ହର ହର ମହାଦେବ, ଜୟ ବାବା ଆଖଣ୍ଡଳ।
ଦାବି ପୂରଣ କରିବାକୁ ଅଭିନବ ଉପାୟରେ ପ୍ରତିବାଦ କରିସରକାରଙ୍କୁ ନିବେଦନ କଲା ଅମଲା ସଂଘ। ଦୀର୍ଘ 16 ଦିନ ହେଲା ଦାବି ପୂରଣ କରିବା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଓଡ଼ିଶାର ସମସ୍ତ ଅମଲା କର୍ମଚାରୀ। ହେଲେ ଏପର୍ଯ୍ୟନ୍ତ ସରକାର ଅମଲା ସଂଘର ଦାବିକୁ ପୂରଣ କରୁନାହାନ୍ତି। ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସମସ୍ତ ଅମଲା କର୍ମଚାରୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ କାର୍ଯ୍ୟବନ୍ଦ ଜାରି ରଖିବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଭଦ୍ରକ ଜିଲ୍ଲାର ପାଖାପାଖି 300ରୁ ଉର୍ଦ୍ଧ୍ୱ ଅମଲା କର୍ମଚାରୀ ଆରଡ଼ି ଆଖଣ୍ଡଳମଣି ପୀଠରେ ପହଞ୍ଚି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ସମସ୍ତ କର୍ମଚାରୀ ମୁଣ୍ଡରେ ଲାଲ କପଡ଼ା ବାନ୍ଧିବା ସହ ସମୂହ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଦାବି ପୂରଣ ହେଉ ବୋଲି ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଦୀପ ଜାଳି ସରକାରଙ୍କୁ ନିବେଦନ କରିଛନ୍ତି ଅମଲା କର୍ମଚାରୀଙ୍କ ଦାବି ଶୁଣିବାକୁ।
ତମେ ମାନି ନିଅ, 4200 ଗ୍ରେଡ୍ ପେ ଆମର ଦାବି,
ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।